ଦେଖନ୍ତୁ, ଆମେ ତ ବର୍ତ୍ତମାନ ଅଛୁ ଯେଉଁ ବଲାଙ୍ଗୀର ପାଟନାଗଡ଼ ରାସ୍ତାର ପଥର ଚେପା ରହିଛି, ପଥର ଚେପାଠାରେ ହେଲିପ୍ୟାଡ୍ କରାଯାଇଛି। ଯେଉଁ ମହାମହିମ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ପହଞ୍ଚିବେ, ଯାହା ସମୟ ସାରଣୀ ରହିଛି 9:15ରେ ସିଏ ପହଞ୍ଚିବେ। ରାୟପୁରରୁ ଆସିବେ, ସ୍ୱତନ୍ତ୍ର ଯେଉଁ ଏୟାରଫୋର୍ସର ହେଲିକପ୍ଟର ରହିଛି ସେଥିରେ ଆସିବେ, ପଥର ଚେପାଠାରେ ଲ୍ୟାଣ୍ଡିଂ କରିବେ। ତାପରେ ଏଠୁ ଯାଇକି ବଟଲିଂ ପ୍ଲାଣ୍ଟରେ କାର୍ଯ୍ୟକ୍ରମ ରହିଛି, ବଟଲିଂ ପ୍ଲାଣ୍ଟର ଉଦ୍ଘାଟନ କରିବେ। ଯେଉଁ ଓଡ଼ିଶାର ଦ୍ୱିତୀୟ ବଟଲିଂ ପ୍ଲାଣ୍ଟ ବଲାଙ୍ଗୀର ଆରମ୍ଭ ହେଉଛି ବରକାନୀଠାରେ। ତାପରେ ବରକାନୀ ବଟଲିଂ ପ୍ଲାଣ୍ଟର କାର୍ଯ୍ୟକ୍ରମ ସାରିକି ରାଜେନ୍ଦ୍ର କଲେଜର ଯେଉଁ ପ୍ଲାଟିନମ୍ ଜୁବଲି ପାଳନ କରାଯାଉଛି ସେଠାରେ ଯୋଗ ଦେବେ। ତ ଦେଖନ୍ତୁ, ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 30 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ନିଜେ ଡିଆଇଜି ଆସିକି ସମୀକ୍ଷା କରିଥିଲେ ଗତକାଲି ସୁରକ୍ଷା ବ୍ୟବସ୍ଥାର। ବ୍ୟାପକ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ହେଲିପ୍ୟାଡ୍ ରହିଛି, ହେଲିପ୍ୟାଡ୍ ଠାରେ ଫୋର୍ସ ଆଜି ସକାଳୁ ସକାଳୁ ହିଁ ଫୋର୍ସ ଅଛନ୍ତି, ଚେକିଂ ଚାଲିଛି, ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦେଖିବା, ରାଜ୍ୟପାଳ ମଧ୍ୟ ଉପସ୍ଥିତ ରହିବେ, ତା ସହିତ ରାଜ୍ୟ ସରକାରଙ୍କର ଯେଉଁ ରହିଛନ୍ତି ମନ୍ତ୍ରୀ ମଧ୍ୟ ରହିବେ, ବିଭିନ୍ନ ପ୍ରକାର କେନ୍ଦ୍ରମନ୍ତ୍ରୀ ବି ରହିବେ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବେ। ତ ଯେହେତୁ ରାଜ୍ୟପାଳ ଆସୁଛନ୍ତି, ଉପରାଷ୍ଟ୍ରପତି ଆସୁଛନ୍ତି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତା ସହିତ ଯଦି କାର୍ଯ୍ୟକ୍ରମକୁ ଦେଖିବା ତାହେଲେ ବଟଲିଂ ପ୍ଲାଣ୍ଟର ଯେଉଁ କାର୍ଯ୍ୟକ୍ରମ ରହିଛି ସେଠାରେ ମଧ୍ୟ ବହୁତ ସଂଖ୍ୟାରେ ଲୋକ ଉପସ୍ଥିତ ରହିବା ଯାହା ସୂଚନା ମିଳିଛି। ତା ସହିତ ଯେଉଁ ରାଜେନ୍ଦ୍ର କଲେଜର ପ୍ଲାଟିନମ୍ ଜୁବଲି ପାଳନ କରାଯାଉଛି, ପୁରାତନ କଲେଜ ଯେହେତୁ ପଶ୍ଚିମ ଓଡ଼ିଶାର ସର୍ବପୁରାତନ କଲେଜ, ତାର ପ୍ଲାଟିନମ୍ ଜୁବଲି ଯେତେବେଳେ ପାଳନ କରାଯାଉଛି ଆଲୁମିନି ମାନେ ଯୋଗ ଦେବେ, ତା ସହିତ ବର୍ତ୍ତମାନର ଛାତ୍ରଛାତ୍ରୀ ଯୋଗ ଦେବେ, ବହୁତ ଅତିଥି ଯୋଗ ଦେବେ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ ପକ୍ଷରୁ ଗତ 2 ଦିନ ହେଲା କେମିତି ତାର ପ୍ଲାନିଂ ବ୍ଲୁ ପ୍ରିଣ୍ଟ ତିଆରି କରାଯାଉଥିଲା, କେମିତି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଆଉ ହେଲିପ୍ୟାଡ଼ରେ ତ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତା ସହିତ ଯେଉଁ ଅଗ୍ନିଶମ ବାହିନୀ ରହିଛି, ଅଗ୍ନିଶମ ବାହିନୀର ପାଖାପାଖି 110 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି, ଯାହା ଅଗ୍ନିଶମ ବାହିନୀ ତରଫରୁ ସୂଚନା ଦିଆଯାଉଥିଲା। 10ଟି ଗାଡ଼ି ମଧ୍ୟ ଲାଗିଛି ଅଗ୍ନିଶମ ବାହିନୀ ତରଫରୁ ଏବଂ ପୋଲିସ, ଅଗ୍ନିଶମ ବିଭାଗ, ପ୍ରଶାସନ ସମସ୍ତେ ପ୍ରସ୍ତୁତ ରହିଛନ୍ତି, ଯେହେତୁ ମହାମହିମ ଉପରାଷ୍ଟ୍ରପତି ବଲାଙ୍ଗୀରକୁ ଆସୁଛନ୍ତି।